ତମ ହୋଟେଲରେ କାହିଁ ରହିବ? ଆରେ, ଆମ ଘର ଅଛି ନା। ତମେ ଆମ ଘର ଛାଡ଼ିକି ହୋଟେଲରେ ରହିବା କ'ଣ ଦରକାର? ତମେ ଆଜିଠୁ ଆମ ଘରେ ରହିବ, ତମ ପ୍ରୋଜେକ୍ଟ ଏଣ୍ଡ ହେବା ଯାଏ। ମମି, ସେ ରହିବ ନା?
ହଁ, ସେ ରହୁ।
ମମି।
ମା, ଚା।
ମମି, ଏବେ କ'ଣ ହବ?
ପ୍ରିୟଙ୍କା, ଏ ଘଟଣାକୁ ମୁଁ ଯେତିକି ହାଲକା ବୋଲି ଭାବୁଥିଲି, ସେଟା କିନ୍ତୁ ସେତିକି ଜଟିଳ।
ମା, ରୋଗକୁ ଆରମ୍ଭରୁ ଭଲ ନ କଲେ ଧୀରେ ଧୀରେ ବଳେଇ ପଡ଼େ। ପରିସ୍ଥିତି ଏବେ ଆସି ସେଇ ଜାଗାରେ ପହଞ୍ଚିଛି।
ହଁ, ତୁ ଠିକ୍ କହିଛୁ। ମୁଁ କେବେ ବି ଭାବିନଥିଲି ଦୀପଙ୍କର ପୁଣି ଏଇ ଷ୍ଟେଜକୁ ଆସିବ ବୋଲି।
ଦେଖିଲେ ତ ମମି, ଛୋଟ ଛୋଟ କଥାକୁ ଧ୍ୟାନ ନଦେଲେ ଆଗକୁ ସେଟା କେତେ ବଡ଼ ଅସୁବିଧା କ୍ରିଏଟ୍ କରେ। ଆମେ ଯଦି ଆରମ୍ଭରୁ ସେ ମାଉସୀକି ଜଗି ଦେଇଥାନ୍ତେ, ତାହେଲେ ଦୀପଙ୍କର ଆଉ ଆନି ଭିତରେ ଏତେ ବଡ଼ ସମସ୍ୟା ସୃଷ୍ଟି ହେଇନଥାନ୍ତା, ଆଉ ସେମାନଙ୍କ ଜୀବନ ଭିତରକୁ କେବେ ବି ସେ ଅମୃତା ଧସି ହେଇକରି ପଶି ପାରିନଥାନ୍ତା।
ହଁ ମା, ବଡ଼ ମା ଠିକ୍ କହୁଛନ୍ତି। ମାଉସୀ ଆଦୌ ଭଲ ନୁହେଁ। ଯାହା ସବୁ ଏ ଘରେ ଘଟୁଛି, ସବୁ ତାରି ପାଇଁ ହିଁ ଘଟୁଛି। ଅମୃତା ଦେଇଙ୍କର ଘଟଣାରେ ବି ମାଉସୀଙ୍କର ହାତ ଅଛି।
ମମି, ଆପଣ ସେ ମାଉସୀକି ଏତେ ଘଣ୍ଟ ଘୋଡ଼େଇକି କାହିଁକି ରଖୁଛନ୍ତି? ତାକୁ କିଛି କହୁନାହାନ୍ତି କାହିଁକି?
ମୁଁ ଏବେ ବି ଚାହୁଁଛି ସେ ମାଳତୀକୁ ଏ ଘରୁ ବାହାର କରିଦେବା ପାଇଁ, କିନ୍ତୁ ପ୍ରମାଣ କାହିଁ? ତୁ ଭଲ ଭାବରେ ଜାଣିଛୁ ପ୍ରିୟଙ୍କା, ବିନା ପ୍ରମାଣରେ ଦୀପଙ୍କର ଏସବୁ କେବେ ବି ବରଦାସ୍ତ କରିପାରିବନି। ଆଉ ମୁଁ ଚାହୁଁନି ଆମ ମା ପୁଅଙ୍କ ସମ୍ପର୍କ ସେ ମାଳତୀ ପାଇଁ ନଷ୍ଟ ହଉ।
ତାହେଲେ ମମି, ଏବେ ଆମକୁ କ'ଣ କରିବାକୁ ହବ?
କିଛି ତ ନିଶ୍ଚୟ କରିବାକୁ ପଡ଼ିବ ପ୍ରିୟଙ୍କା, ନହେଲେ ଅମୃତାକୁ ନେଇ ଆମ ପରିବାରରେ ଯେଉଁ ଝଡ଼ ଉଠିଛି, ସେ ଝଡ଼ ଦିନେ ନା ଦିନେ ଆମ ପରିବାରକୁ ନଷ୍ଟ କରିଦେବ। ଆଉ ଏ କଥା ମୁଁ କେବେ ବି ସହିପାରିବିନି।
ଆନି, କ'ଣ ହେଇଛି? କ'ଣ ଭାବୁଛ?
କିଛି ନାହିଁ, ବସ ନା।
Thank you. ତମ ମୁହଁ ଶୁଖିଯାଇଛି ଆନି, ମନା କଲେ କ'ଣ ହବ? ତମକୁ ଦେଖିଲେ ଲାଗୁଛି ତମେ ଯେମିତି ବହୁତ ବଡ଼ ସମସ୍ୟା ଭିତରେ ଛନ୍ଦି ହେଇଯାଇଛ। କ'ଣ ହେଇଛି ଆନି, କୁହ। ଦେଖ ଆନି, ଯନ୍ତ୍ରଣାକୁ ନିଜ ଭିତରେ ଜାବୁଡ଼ି ଧରିଲେ ବଢ଼େ ସିନା, କମେନି। ସେଥିରୁ ରକ୍ଷା ପାଇବାକୁ ହେଲେ ତମ ମନ ଭିତରେ ଥିବା ଅକୁହା କଥାକୁ ଅନ୍ୟମାନଙ୍କ ଆଗରେ ସେୟାର କରିବାକୁ ପଡ଼ିବ ଆନି। ତମର କ'ଣ ମୋ ଉପରେ ଭରସା ନାହିଁ?
ନାଇଁ ସୁନିତା, ସେମିତି କିଛି ବି ନୁହଁ। ଆକ୍ଚୁଆଲି ମୁଁ ବହୁତ ବଡ଼ ଦ୍ୱନ୍ଦ୍ୱରେ ପଡ଼ିଯାଇଛି ସୁନିତା। ସୁନିତା, ତମ ପାଖରୁ କିଛି ସଜେସନ୍ ମାଗିପାରିବି?
ସିଓର ଆନି, ମୋତେ ଯାହା ଠିକ୍ ଲାଗିବ ମୁଁ ସେୟା କହିବି।
ସୁନିତା, ତମେ ତ ମୋ ପ୍ରୋବ୍ଲେମ୍ ବିଷୟରେ ଜାଣିଛ ନା? ଆମେ ଆଗରୁ ବି ଏ ବିଷୟରେ ଡିସ୍କସ୍ କରିଛେ। ମୁଁ ଭାବିଥିଲି ମୁଁ ମୋ ଶାଶୁଘରକୁ ଫେରିଲା ପରେ ଆମ ଦୁଇ ଜଣଙ୍କ ସମ୍ପର୍କ ଭିତରେ କିଛି ସୁଧାର ଆସିବ, କିନ୍ତୁ
ଏବେ ତମେ କ'ଣ ଫିଲ୍ କରୁଛ?
ଆମ ଦୁଇ ଜଣଙ୍କ ସମ୍ପର୍କ ଭିତରେ ସୁଧାର କ'ଣ ଆସିବ, ଆହୁରି ଖରାପ ଆଡ଼କୁ ଗତି କଲାଣି ସୁନିତା। ମୋତେ ତ ଏମିତି ଲାଗୁଛି ଯେମିତି ଇଏ ମୋ ପାଖରୁ ବହୁତ ଦୂରକୁ ଚାଲି ଯାଉଛନ୍ତି। ମୋତେ ଜମା ବି ଭଲ ଲାଗୁନି।
ଘରର ଯେମିତି ତମ ଶାଶୁ, ନଣନ୍ଦ, ଯା ଆଉ ତମ ପିଲାମାନେ, ଏମାନେ ସବୁ କ'ଣ ଚାହୁଁଛନ୍ତି?
ସେମାନେ ତ ମୋତେ ବହୁତ ଭଲ ପାଆନ୍ତି, ସମସ୍ତେ ମୋ ଫରରେ ଅଛନ୍ତି।
ତମେ ଭାଗ୍ୟବତୀ ଆନି, ତମ ପାଖରେ ଏତେ ଲୋକ ଅଛନ୍ତି, କିନ୍ତୁ ମୋତେ ଦେଖ, ମୋର କେହି ନାହାନ୍ତି। ତମ ଆଉ ମୋ ଜୀବନ ଭିତରେ କୋଉଟା ସୁନ୍ଦର ଲାଗୁଛି ଆନି? ତମେ ବହୁତ ବଡ଼ କ୍ରୁସିଆଲ ମୋମେଣ୍ଟ ଦେଇ ଗତି କରୁଛ ଆନି, ଆଉ ଏମିତି ସମୟରେ ନିଷ୍ପତ୍ତି ନେବାଟା ଏତେ ସହଜ ନୁହଁ ଆନି। ମୋତେ ଯଦି ପଚାରିବ, ମୁଁ ତୁମକୁ ଏତିକି ସଜେସନ୍ ଖାଲି ଦେବି, ନିରାଶ ହେବା ବଦଳରେ ଆଶାବାନ୍ଧି ରହିବାଟା ବହୁତ ଭଲ, କାରଣ ଆଶା ହିଁ ମଣିଷକୁ ବଞ୍ଚିବାର ରାସ୍ତା ଦେଖାଏ। Be positive Ani, and I am sure finally ତମେ ହିଁ ସକ୍ସେସଫୁଲ୍ ହେବ।
ଦେଖ ମା, ଯାହା ବି ହଉ, ଯେମିତି ବି ହଉ, ଦୀପଙ୍କର ଆଉ ଆନି ଭିତରେ ଥିବା ପୂର୍ବ ସମ୍ପର୍କକୁ ଆମକୁ ଫେରାଇ ଆଣିବାକୁ ପଡ଼ିବ।
ମମି, ସେ କଥା ତ ଆମେ ସମସ୍ତେ ଚାହୁଁଛେ, କିନ୍ତୁ ସେଟା ସମ୍ଭବ ହେବ କେମିତି? ଏମାନେ ଦି ଜଣ ଯାକ କେହି କିଛି ବି ବୁଝିବାକୁ ପ୍ରସ୍ତୁତ ନୁହନ୍ତି।
ମା, ଗୋଟେ କାମ କରିବା, ସାନ ମା ସାନ ବାବାଙ୍କୁ ଗୋଟେ ରୁମ୍ରେ ପୂରେଇ ବାହାର ପଟୁ କବାଟ ଦେଇଦେବା। ତମେ ଦେଖିବ ମା, ଦି ଜଣ ଯାକ କିଛି ସମୟ ଏକାଠି ବସିଲେ ସେ ଦି ଜଣ ନିଶ୍ଚିନ୍ତ ମନ ଖୋଲି କଥା ହେବେ ଆଉ ପରସ୍ପରର ଭୁଲକୁ ସୁଧାରିବା ପାଇଁ ଚେଷ୍ଟା କରିବେ।
କିଛି ଲାଭ ହେବନି ରୀନା, ଖାଲି ସମୟ ନଷ୍ଟ ହେବ ସିନା, ପରିସ୍ଥିତିରେ କିଛି ବି ସୁଧାର ଆସିବନି।
ପ୍ରିୟଙ୍କା, ମୋ ମନକୁ କିନ୍ତୁ ଗୋଟେ କଥା ଆସୁଛି।
କ'ଣ ମମି?
ଦେଖ ମା, ଆମେ ଜାଣିବାରେ ଦୀପଙ୍କର ଆଉ ଆନି ପରସ୍ପରକୁ ବହୁତ ଭଲ ପାଉଥିଲେ। ଆଉ ଦିନ ଥିଲା ଦୀପଙ୍କର ଆନି ବିରୁଦ୍ଧରେ ପଦେ କଥା ଶୁଣିବାକୁ ବି ଚାହୁଁନଥିଲା।
ହଁ ମାମି, ସେ ଦି ଜଣଙ୍କୁ ଦେଖିଲେ ଏମିତି ଲାଗୁଥିଲା ଯେମିତି ଦୁହେଁ ଦୁହିଁଙ୍କ ପାଇଁ ଜନ୍ମ ହେଇଛନ୍ତି।
କିନ୍ତୁ ଏବେ ତ ସେ ଦି ଜଣଙ୍କ ଭିତରେ ସେମିତି ସମ୍ପର୍କ ଆଉ ନାହିଁ ନା ମା?
ହଁ, ଆଉ ତା କାରଣ ହେଉଛି ସେଇ ଫଟୋ। ଆଉ ସେଇ ଫଟୋ ଦେଖି ଦୀପଙ୍କର ମନରେ ଆନି ପ୍ରତି ସନ୍ଦେହ ଆସିଛି। ସନ୍ଦେହରୁ ଭୁଲ ବୁଝାମଣା, ଆଉ ସେ ଭୁଲ ବୁଝାମଣାରୁ ଦୁଇ ଜଣଙ୍କ ମନ ଭିତରେ ଅହଂଭାବ ଆସିଛି, ଯାହାର ଅନ୍ୟ ନାମ ହେଉଛି ଜିଦ୍। ଦେଖ ପ୍ରିୟଙ୍କା, ଆମେ ଲକ୍ଷେ ଚେଷ୍ଟା କଲେ ବି ଯେଉଁ ପର୍ଯ୍ୟନ୍ତ ସେମାନଙ୍କ ମନ ଭିତରୁ ଜିଦ୍ ନ ଯାଇଛି, ସେ ପର୍ଯ୍ୟନ୍ତ ସେମାନଙ୍କର ପୂର୍ବ ସମ୍ପର୍କ ଫେରିଆସିବାଟା ପୁରାପୁରି ଅସମ୍ଭବ। ତେଣୁ ଆମେ ଗୋଟେ କାମ କରିବା, ଦି ଜଣକୁ ପରସ୍ପର ପାଖରୁ ଭଲ ଭାବରେ ଅଲଗା କରିଦେବା।
ମମି, ଆପଣ ଇଏ କ'ଣ କହୁଛନ୍ତି?
ମୁଁ ଠିକ୍ କହୁଛି। ଯେତେବେଳେ ସେ ଦି ଜଣ ପରସ୍ପର ପାଖରୁ ସମ୍ପୂର୍ଣ୍ଣ ଭାବରେ ଅଲଗା ହେଇଯିବେ, ସେତେବେଳେ ସେ ଦି ଜଣ ଜଣେ ଜଣଙ୍କର ଅଭାବକୁ ନିଶ୍ଚୟ ଅନୁଭବ କରିବେ। ତାପରେ ସେମାନେ ଯାଇ ବୁଝିପାରିବେ ସେମାନେ ଦି ଜଣ କ'ଣ ଭୁଲ କରିଛନ୍ତି। କଣ୍ଟାକୁ କଣ୍ଟାରେ କାଢ଼ିଲା ଭଳି ଆଉ ବିଷକୁ ବିଷରେ ଭଲ କଲା ଭଳି ମୁଁ ଭାବୁଛି ଆମର ଏ ନୀତି ନିଶ୍ଚୟ ସଫଳ ହେବ।
ଆଣ୍ଟିଙ୍କ କଥାବାର୍ତ୍ତାରୁ ତ କ୍ଲିଅର ଜଣା ପଡ଼ିଯାଉଛି ଯେ ଆନିକୁ ଏ ଘରୁ ବିଦା କରି ଦୀପକୁ ମୁଁ ନିଜର କରିବାକୁ ଚାହୁଁଛି ବୋଲି ଏକଥା ସେ ଜାଣିସାରିଲେଣି। ତ ଠିକ୍ ଅଛି, ଜାଣନ୍ତୁ, ମୁଁ କିନ୍ତୁ ଦୀପକୁ ଏତେ ସହଜରେ ହାତଛଡ଼ା କରିବାକୁ ଚାହୁଁନି।
ଅମୃତା, ଆରେ ମା, କ'ଣ କରୁଥିଲୁ?
ନାଇଁ ଆଣ୍ଟି, ଏମିତି ବସିଥିଲି।
ଅମୃତା, I am sorry. ମୁଁ ତୋତେ ଏମିତି କହିବା ଉଚିତ ନଥିଲା। ତୋ ମନରେ ମୋ କଥା ନିଶ୍ଚୟ କଷ୍ଟ ଦେଇଥିବ।
ନାଇଁ ଆଣ୍ଟି, ସେମିତି କିଛି ନୁହେଁ। ଆପଣଙ୍କୁ ଯେଉଁଟା ଠିକ୍ ଲାଗିଲା ଆପଣ କହିଲେ। ପ୍ରକୃତରେ ଦେଖିବାକୁ ଗଲେ ମୁଁ ତ ଏମିତି ଘରେ ସବୁବେଳେ ବସି ରହୁଛି। ପ୍ରୋଜେକ୍ଟ କାମ ବନ୍ଦ ଅଛି, ସେଥିପାଇଁ ମୁଁ କୁଆଡ଼େ ବାହାରକୁ ଯାଇପାରୁନି।
ଠିକ୍ ଅଛି, ସେଥିପାଇଁ ତୁ ଏବେ ବ୍ୟସ୍ତ ହେବା ଦରକାର ନାହିଁ। ତୋ ପ୍ରୋଜେକ୍ଟ କାମ ଯେବେ ଆରମ୍ଭ ହେବ, ତୁ ସେବେ ଯିବା ଆସିବା କରିବୁ। ଆଉ ଏବେ ଯେତେ ଦିନ ପାରୁଛୁ ସେତେ ଦିନ ପର୍ଯ୍ୟନ୍ତ ଏ ଘରେ ତୁ ଆରାମରେ ରହିପାରିବୁ। ମୁଁ ତାହେଲେ ଏବେ ଆସୁଛି।
ମାଉସୀ, ଆଣ୍ଟି ଆସିଥିଲେ। ତମେ ମୋତେ ଯେମିତି କହିଲ ମୁଁ ସେମିତି କଲି ବୋଲି ଏକଦମ ସେ ପୁରା ସାବାଟ ହେଇଯାଇଛନ୍ତି। ଆସିକି କ'ଣ କହିଲେ ଜାଣିଛ? ଅମୃତା, I am sorry, ମୋର ତୋତେ ଏମିତି କହିବାର ନଥିଲା, ତୋ ମନକୁ ବହୁତ କଷ୍ଟ ଲାଗିଥିବ ନା?
ଅମୃତା, ପିତା ଲାଗିବା ଜିନିଷ ସବୁବେଳେ ଦେହ ପାଇଁ ହିତ ଅମୃତା। ଆଉ ପିତା ଲାଗିବା ଜିନିଷ ଯେତେବେଳେ ପାଟିକୁ ମିଠା ଲାଗିବା ଆରମ୍ଭ କରେ, ଆଉ ସେତେବେଳେ ଧରି ନେବାକୁ ହବ ଯେ ଦେହରେ କିଛି ରୋଗ ହେବାକୁ ଯାଉଛି। ସେ ରୋଗ ପ୍ରତି ଏବେଠୁ ଯତ୍ନବାନ ନହେଲେ ଆଗକୁ ସେ ରୋଗ ମହାମାରୀ ହବାର ସମ୍ଭାବନା ଅଛି।
ତାମାନେ କ'ଣ କହିବାକୁ ଚାହଁ ମାଉସୀ?
ସେ ବୁଢ଼ୀ ପ୍ରତି ତୁ ସାବଧାନ ରହ। ଗେଲେଇକି ଅତି ସ୍ନେହରେ କଅଁଳିଆ କଥା କହିଦେଇ ଯାଇଛି ମାନେ ନିଶ୍ଚୟ ତୋ ପାଇଁ ତା ମନରେ କିଛି ଗୋଟେ ଷଡ଼ଯନ୍ତ୍ର ଅଛି।
ଆଚ୍ଛା, ତାହେଲେ ଏମିତି କଥା।
ଦେଖ ଅମୃତା, ଆମ ପାଖରେ ସମୟ ବହୁତ କମ୍। ବାଜି ଜିତେ ସିଏ ଯିଏ ଅଳ୍ପ ସମୟରେ ବହୁତ କିଛି କରିକି ଦେଖେଇ ପାରେ। ତୁ ବୁଝିପାରୁଛୁ ତ ମୁଁ କ'ଣ କହିବା ପାଇଁ ଚାହୁଁଛି?
ମୁଁ ତମ କଥା ନ ବୁଝିଲା ଭଳି ଏତେ ବୋକି ନୁହେଁ ମାଉସୀ। ତମେ ଖାଲି ଦେଖି ଚାଲ ମାଉସୀ, ମୁଁ କ'ଣ କରୁଛି। ଆଜି ଦୀପକୁ ନେଇ ଆନି ମନରେ ମୁଁ ବହୁତ ବଡ଼ ଝଟକା ଦେବି। ଦୀପ,
ହଁ।
ଏ କିଛି ଦିନ ହେଲା ମୁଁ ମାର୍କ କରୁଛି ତମେ ପ୍ରେସ୍ରୁ ଲେଟ୍ରେ ଫେରୁଛ, କାହିଁକି ଦୀପ?
ଆରେ କୁହନି, ପ୍ରେସ୍ରେ କାମ ଗୁଡ଼ାଏ ବଢ଼ିଯାଇଛି, ଟେନସନ୍ ଗୁଡ଼ାଏ ବଢ଼ିଯାଇଛି। ଏବେ ଯେଉଁ ଗୁଡ଼ାଏ କରପ୍ସନ୍ କେସ୍, ସ୍କାମ୍ ସବୁ ବାହାରକୁ ଆସିଛି, ତାର CBI enquiry ହେଉଛି, CBI raid ଚାଲିଛି। ତେଣୁ ଆମେ ୱେଟ୍ କରୁଛୁ ଲେଟେଷ୍ଟ ଡେଭଲପମେଣ୍ଟ କ'ଣ ହେଉଛି, ତ ତାକୁ ପ୍ରେସ୍ରେ ଦେବା ପାଇଁ ସେଥିପାଇଁ ଲେଟ୍ ହେଇଯାଉଛି।
ବାଇ ଦ ଦୀପ, ତମକୁ ଗୋଟେ କଥା କହିବି ବୋଲି ମୁଁ ୱେଟ୍ କରି ବସିଥିଲି, କିନ୍ତୁ ଜାଣିନି ତମେ କେମିତି ରିଆକ୍ଟ କରିବ।
ଆରେ, ଏଥିରେ ଏତେ ଭାବିବାର କ'ଣ ଅଛି, କୁହ।
ଦୀପ, ଏ ଘରେ ରହିବାର ମୋର ଗୋଟେ ମାସ ହେଇଗଲାଣି, କିନ୍ତୁ ତମେ ମୋ ପାଇଁ ଗୋଟେ ଦିନ ବି ଟାଇମ୍ ଦଉନ। ଏମିତିରେ ବି ମୋ ପ୍ରୋଜେକ୍ଟ କାମ ବନ୍ଦ ଅଛି, ତେଣୁ ଘରେ ବସି ବସି ପୁରା ବୋର୍ ହେଇଗଲିଣି। ସୋ ପ୍ଲିଜ୍ ଚାଲ ନା ଦୀପ, ଟିକେ ବାହାରେ ଯାଇକି ବୁଲି ଆସିବା।
ଆଜି ମାନେ ଏବେ?
ହଁ ଦୀପ। ଦେଖ ଦୀପ, ତମେ ମୋତେ ବିଲକୁଲ ମନା କରିବନି ପ୍ଲିଜ୍।
ଆରେ, ଏତେ ରାତିରେ ତୁମକୁ ନେଇକି କୁଆଡ଼େ ଯିବି, କୁଆଡ଼େ ବୁଲିବି?
କିଛି ନହେଲେ ତ ଆମେ ଡିନର ପାଇଁ କେଉଁ ରେଷ୍ଟୁରାଣ୍ଟ ଯାଇପାରିବା ନା। ପ୍ଲିଜ୍ ଦୀପ, ମନା କରନି। ମୁଁ ଆଜି ତମ ସହିତ ଯିବି ବୋଲି କେତେ ଇଚ୍ଛା କରୁଛି। ତା ଛଡ଼ା ଅଫିସ୍ ମ୍ୟାଟର, ଘର ମ୍ୟାଟର, ଏସବୁରେ ତମେ ଟିକେ ରିଲାକ୍ସ ପାଇଯିବ। ଦେଖ ଦୀପ, ତମେ ଯଦି ଆଜି ମୋ ସାଙ୍ଗରେ ନ ଯିବ ତାହେଲେ ମୁଁ ଭାବିନେବି ତମେ ମୋତେ ଫ୍ରେଣ୍ଡ ବୋଲି ଭାବୁନ।
ଓକେ, ଯିବା।
Thank you Deep, that's like a good boy. ମୁଁ ଜାଣିଥିଲି ଦୀପ, ତମେ ମୋ କଥାରେ ରାଜି ହେବ ବୋଲି। ଜଷ୍ଟ 5 ମିନିଟ୍ ୱେଟ୍ କରିବ, ମୁଁ ରେଡ଼ି ହେଇକି ଆସୁଛି।
ମୋର କିଛି ଶାଢ଼ୀ ରହିଯାଇଥିଲା, ନେବା ପାଇଁ ଆସିଲେ।
ଠିକ୍ ଅଛି, ଏଥିରେ କ୍ଲାରିଫିକେସନ୍ ଦେବା କ'ଣ ଦରକାର? ଏଇଟା ତମ ରୁମ୍, ଯେତେବେଳେ ଚାହିଁବେ ଆସିପାରିବ।
ନାଇଁ, ଏଇଟା ଆପଣଙ୍କର, ମୋ ରୁମ୍। ଖାଇବା ବାଢ଼ୁଛି, ଆସନ୍ତୁ ଖାଇନେବେ।
ନାଇଁ, ମୁଁ ଖାଇବିନି, ମୁଁ ବାହାରକୁ ଯାଉଛି ଅମୃତା ସାଙ୍ଗରେ।
ମୁଁ ଆପଣଙ୍କୁ ଖାଇବା କଥା ପଚାରିଥିଲି, କାହା ସାଙ୍ଗେ ଯାଉଛନ୍ତି, କେଉଁଠି ଯାଉଛନ୍ତି ପଚାରିନଥିଲି କି ଜାଣିବାରେ କୌଣସି ଇଣ୍ଟରେଷ୍ଟ ବି ନାହିଁ ମୋର।
I am ready Deep.
ଚାଲ, ଆମେ ଲେଟ୍ରେ ବାହାରିଲେ ରେଷ୍ଟୁରାଣ୍ଟ ପହଞ୍ଚିଲା ବେଳକୁ ସବୁ ଡିନର ସରିଯାଇଥିବ। ଦୀପ, ଯିବା? କ'ଣ ଭାବୁଛ? ଚାଲ। ଆନି, ତମେ ଜମା ବ୍ୟସ୍ତ ହୁଅନି, ଖୁବ୍ ଶୀଘ୍ର ଫେରି ଆସିବୁ। ଚାଲ।
ଅମିତା, କ'ଣ ହେଲା? ତମେ ଠିଆ ହେଲ କାହିଁକି?
ଚାଲ, ଘରକୁ ଯିବା।
ଆରେ, ଡିନର ଆସିଲାଣି ପରା, ଆମେ ଖାଇକି ଯିବା। କାହିଁ ଏତେ?
କହିଲି ପରା ଏଠୁ ଯିବା। ଯୋଉ ଜାଗାରେ ମୋର କିଛି ଇମ୍ପୋର୍ଟାନ୍ସ ନାହିଁ, ସେଠୁ ମୁଁ ବିଲକୁଲ ରହିବିନି। ଚାଲ, ଏଠୁ ଯିବା।
ଆରେ ଅମୃତା, ଅମିତା, ଶୁଣ।